ଜଳମୟ ଜନବସତି, ଗାଁ ଦାଣ୍ଡ, ଘରଦ୍ୱାର ସବୁଠି ପାଣି। ଏ ହେଉଛି ନୟାଗଡ଼ ସଦର ବ୍ଲକ ଖେଡ଼ବାରଣା ଓ ମଣିପୁର ଗାଁ ଦାଣ୍ଡର ଦୃଶ୍ୟ। ବର୍ଷା ଛାଡ଼ିବା ସତ୍ତ୍ୱେ ଗାଁ ଦାଣ୍ଡରେ ଲହଡ଼ି ମାରୁଛି 3-4 ଫୁଟର ପାଣି। ଜଳବନ୍ଦୀ ହୋଇଛନ୍ତି ଶହ ଶହ ପରିବାର। ନା ଲୋକେ କରିପାରୁଛନ୍ତି ରୋଷେଇ, ନା ଘର ଭିତରେ ରହିପାରୁଛନ୍ତି। ଗାଈ ଗୋରୁ, ଗ୍ରାମବାସୀ ସମସ୍ତେ ଅଛନ୍ତି ଉପବାସରେ। ପାଣିରେ ବୁଡ଼ି ରହିଛି କୋଠାଘର, ସ୍କୁଲ, ମନ୍ଦିର, ନଳକୂପ। ଲୁଣିଝରା ଓ କୁସୁମୀ ନଦୀରେ ଜଳସ୍ତର କମୁନଥିବା ବେଳେ ଲୋକେ ହେଉଛନ୍ତି ହନ୍ତସନ୍ତ। ଆର୍ଆଇ ଓ ତହସିଲଦାର ତଦନ୍ତ କରୁଥିବା ବେଳେ ସହାୟତା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା କହିଛି ପ୍ରଶାସନ।
ଆଜ୍ଞା, ପିନ୍ଧିବା ପାଇଁ ଖଣ୍ଡେ ବି ଗାମୁଛା ନାହିଁ। ଟୋଟାଲ ସମ୍ପୂର୍ଣ୍ଣ ରାସ୍ତାଘାଟ ସମ୍ପୂର୍ଣ୍ଣ ଜଳବନ୍ଦୀରେ। ଆଜିକି ଆମେ 3 ଦିନ ହେଲା ଭୋକ ଉପାସରେ ଅଛୁ। କୌଣସି ପ୍ରଶାସନ ଏଇ ଜାଗାରେ ଆସିକି ପହଞ୍ଚି ନାହାନ୍ତି।
ପ୍ରଶାସନ ପୁରା ତତ୍ପର ସହିତ ଅନୁଧ୍ୟାନ କରୁଛନ୍ତି ଏବଂ ଏଠି ବୋଟର ବ୍ୟବସ୍ଥା କରିଛନ୍ତି। ତାଙ୍କର ଯାହା ଅସୁବିଧା ସୁବିଧା ପାଇଁ ଟୋଟାଲ ଏଠି ତହସିଲଦାର ଆସିକି ଯାଇଛନ୍ତି, ବିଡିଓ ଆସିକି ଦେଖିକି ଯାଇଛନ୍ତି। ଯାହା ଯାହା ଅସୁବିଧା ସୁବିଧା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ସେପଟେ ନୀଳଗିରି ବ୍ଲକରେ ତାଣ୍ଡବ ରଚିଛି ବର୍ଷା। ଦେଖନ୍ତୁ ମହିଷାପଟା ପଞ୍ଚାୟତର ଡମ୍ବୁରୁଘାଟି ଗାଁର ଦୃଶ୍ୟ। ଉପର ମୁଣ୍ଡରେ ଥିବା ବନ୍ଧ ଭାଙ୍ଗିଯିବା ହେତୁ ତଳ ମୁଣ୍ଡରେ ଥିବା 5ଟି ଘର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା। ବିପନ୍ନଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ତେଣେ ନୀଳଗିରି ଦେଇ ପ୍ରବାହିତ ସୋନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବେଗୁନିଆ ପଞ୍ଚାୟତ ସଂସାପାଳରେ ଭାସିଯାଇଥିବା ସ୍ତ୍ରୀ ସୋମବାରୀ ସିଂ ଓ ସ୍ୱାମୀ ରବି ସିଂଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଅଯୋଧ୍ୟା ନିକଟସ୍ଥ ବାଡ଼ିଆ ଗାଁ ବନ୍ୟା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କରଞ୍ଜିଆ, ସଂସାପାଳ ପ୍ରଭୃତି ଅଞ୍ଚଳ ଜଳମଗ୍ନ ହୋଇଛି। ଉପଜିଲ୍ଲାପାଳ କହିଛନ୍ତି, ବନ୍ୟାର ମୁକାବିଲା ଲାଗି ପ୍ରଶାସନ ପ୍ରସ୍ତୁତ ଅଛି।
ଦେଖନ୍ତୁ, କଣ୍ଟିନ୍ୟୁ 5 ଦିନ ବର୍ଷା ହେଇଛି, ଯାହାଫଳରେ କି ଇଏ ଆମ ସୁନ ନଦୀରୁ ପାଣି ବାହାରି ଏ ଆମ ଦୁଇଟି ଗାଁ ଯେ ବାଡ଼ିଆ ଆଉ ଅଯୋଧ୍ୟା, ଏହାର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଛି। ଯେ ସୋନ ନଦୀର ଉପରମୁଣ୍ଡା ଏଇ ଯେ ଡ୍ୟାମ୍ରୁ ପାଣି ଛାଡ଼ିଛନ୍ତି, ଯାହାଫଳରେ କି ଏଠି ଚାରିଆଡ଼େ ଜଳ ଘେରରେ ରହିଛନ୍ତି ଲୋକମାନେ।
ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି ହେଭି ରେନଫଲ୍ ହେବ, ତେଣୁ ସେଥିପାଇଁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ବିଡ଼ିଓ ତହସିଲଦାରଙ୍କୁ, ଯିଏ ଯାହା ଏରିଆରେ ଦୃଷ୍ଟି ରଖିବେ ଏବଂ ଯେଉଁଠି ଯାହା ଅଘଟଣ ଘଟିବ ସେ ବିଷୟରେ ସେମାନେ ବ୍ୟବସ୍ଥା କରିବେ। ଯଦି କେଉଁଠି ତଳିଆ ଅଞ୍ଚଳ ବୁଡ଼ିଯିବ, ତାହେଲେ ସେ ଲୋକଙ୍କୁ ସଙ୍ଗେ ସଙ୍ଗେ ସ୍କୁଲକୁ ସ୍ଥାନାନ୍ତର କରି ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯିବ। ଆଉ ଯଦି କେଉଁ ଘର ବି କେତେ ଭାଙ୍ଗିଛି ଗଛ ପଡ଼ିକି, ସେଗୁଡ଼ାକ ବି ମଧ୍ୟ ତାଙ୍କୁ ରିପୋର୍ଟ କରାଯିବ, ଘର ଭାଙ୍ଗି ପାଇବେ ଲୋକମାନେ।
ଲଗାଣ ବର୍ଷାରେ ବେହାଲ ବିଭିନ୍ନ ଅଞ୍ଚଳ। ନଷ୍ଟ ହୋଇଛି ଘରଦ୍ୱାର, ପନିପରିବା, ବୁଡ଼ିଛି ବର୍ଷକର ଜୀବିକା। ନୟାଗଡ଼ରୁ ଚିତ୍ତରଞ୍ଜନ ପାସା ଓ ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।